ଶୀତଦିନେ ଓଠ ଶୁଖିବାକୁ ନେଇ ଚିନ୍ତିତ ଅଛନ୍ତି କି? ଘରେ ତିଆରି କରନ୍ତୁ ଏମିତି ଲିପ୍ ବାମ୍, ଚୁଟକିରେ ଦୂର ହେବ ଆପଣଙ୍କ ସମସ୍ୟା। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଶୀତ ଦିନେ ତ୍ୱଚା ଏବଂ ଓଠ ଶୁଖିଲା ଲାଗିଥାଏ ଓ ଏହାର ସମାଧାନ ପାଇଁ ଆମେ ସ୍କିନ୍ରେ ବିଭିନ୍ନ ପ୍ରକାରର ସାମଗ୍ରୀ ଲଗାଇଥାଉ, କିନ୍ତୁ ତାହା ଆମକୁ ସେତେଟା ଫାଇଦା ଦେଇନଥାଏ। ବର୍ତ୍ତମାନ ତ ଶୀତ ଋତୁ ଆରମ୍ଭ ହୋଇଯାଇଛି ଏବଂ ଶୀତର ପ୍ରକୋପ ଏତେ ରହିଛି ଯେ ରାଜ୍ୟରେ ଶୀତର ପ୍ରଭାବ ତ ଆପଣମାନଙ୍କୁ ଜଣାଥିବ। ତେବେ ଶୀତ ଦିନରେ ସବୁଠାରୁ ସାଧାରଣ ସମସ୍ୟା ହେଉଛି ଓଠ ଫାଟିବା, କଳା ପଡ଼ିଯିବା ଏବଂ ଶୁଷ୍କ ହୋଇଯିବା। ଏଭଳି କ୍ଷେତ୍ରରେ ଆପଣ ଘରେ ଓଠ ଫାଟିବା ସମସ୍ୟାର ସମାଧାନ କରିପାରିବେ। ଶୁଷ୍କ ଏବଂ ଫାଟିଥିବା ଓଠରୁ ମୁକ୍ତି ପାଇବା ପାଇଁ ଅଧିକାଂଶ ଲୋକ ବଜାରରେ ଉପଲବ୍ଧ ଲୋସନ ବ୍ୟବହାର କରନ୍ତି। ହେଲେ ଏହି ଉତ୍ପାଦ ଗୁଡ଼ିକରେ ଥିବା ରାସାୟନିକ ପଦାର୍ଥ ଗୁଡ଼ିକ ଦୀର୍ଘକାଳୀନ ଲାଭ ପ୍ରଦାନ କରେ ନାହିଁ। ତେବେ ଆପଣ ନିଜ ଘରେ ବିଟ୍ରେ ଏପରି ଏକ ଲିପ୍ ବାମ୍ ବନେଇ ପାରିବେ, ଯାହା ଆପଣଙ୍କୁ ବେଶ ଲାଭ ପ୍ରଦାନ କରିବ। ଘରେ ଲିପ୍ ବାମ୍ ତିଆରି କରିବା ପାଇଁ ପ୍ରଥମେ ବିଟ୍ରୁଟ୍ ଭଲ ଭାବରେ ଛୋଟ ଛୋଟ କରି କାଟି ନିଅନ୍ତୁ। ତାପରେ ସେଥିରେ ଗୋଲାପ ଜଳ ଏବଂ ଗୋଲାପ ଫୁଲର ପାଖୁଡ଼ା ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହି ମିଶ୍ରଣକୁ ଏକ କପଡ଼ା ରଖି ଛାଣି ନେବା ପରେ ସେଥିରେ ବାଦାମ ତେଲ ଭଲ ଭାବରେ ମିଶାନ୍ତୁ। ତାପରେ ସେହି ମିଶ୍ରଣରେ ଆଲୋଭେରା ଜେଲ୍ ମିଶାନ୍ତୁ। ଏହି ପେଷ୍ଟକୁ କିଛି ସମୟ ପାଇଁ ଗରମ କରନ୍ତୁ। ମାତ୍ର ଏମିତି ଷ୍ଟେପ୍ରେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ଲିପ୍ ବାମ୍। ଏବେ ଆପଣ ଏହାକୁ କେବଳ ଶୀତଦିନ ନୁହେଁ, ବରଂ ସବୁଦିନେ ବ୍ୟବହାର କରିପାରିବେ।